ସାବଧାନ! ଆପଣ ସପିଂ କରିବା ପାଇଁ ରିଲାଏନ୍ସ ସ୍ମାର୍ଟ ସୁପରଷ୍ଟାର ସପିଂ ମଲ୍ ଯାଉଛନ୍ତି କି? ତେବେ ସତର୍କ ରୁହନ୍ତୁ ଆଉ ଗୋଟି ଗୋଟି କରି ଜିନିଷପତ୍ରର ବିଲ୍ ଚେକ୍ କରନ୍ତୁ, କାହିଁକି ନା ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଲୋକଙ୍କ କୋଟି କୋଟି ଟଙ୍କା ଠକି ନେଉଛି ରିଲାଏନ୍ସ ସପିଂ ମଲ୍। ଏପରି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ବେତନଟୀ ବ୍ଲକ ଅନ୍ତର୍ଗତ ସଟିଲ ଗ୍ରାମର ଗୁଲସନ ଲେଙ୍କା। ତେବେ ସେ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ମୋ ନାମ ଗୁଲସନ ଲେଙ୍କା, ମୋ ଘର ବେତନଟୀ। ମୁଁ ଆସିଥିଲି ରିଲାଏନ୍ସ ଫ୍ରେଶକୁ ସପିଂ କରିବା ପାଇଁ। ତ ସାର୍, ମେନ୍ କଥା ହେଉଛି, ନେକ୍ସଟ ଟାଇମ୍ ମୁଁ ଯେଉଁ ନେକ୍ସଟ ମାସ ଆସିଥିଲି ସପିଂ କରିବା ପାଇଁ, ମୋ ବିଲିଂରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆଜି ମୁଁ କ୍ଲିୟର୍ କରିବା ପାଇଁ ଆସିଥିଲି। ତ ଆଜି ବି ସେମ୍ ଜିନିଷ ମୋ ସହିତ ହେଲା। ମୁଁ ସପିଂ କଲି, ବିଲିଂ କଲି, ପଇସା ବି ପେମେଣ୍ଟ କଲି କାର୍ଡ଼ରେ। କାର୍ଡ଼ରେ ପଇସା ପେମେଣ୍ଟ କରିସାରିଲା ପରେ ମୁଁ ଦେଖିଲି, ଯେଉଁ ଜିନିଷର ଗୋଟେ ଅଛି MRP 25 rupees, ତା'ର ଅଫର୍ ପ୍ରାଇସ୍ ସେମାନେ ଲେଖିଛନ୍ତି 22 rupees, but billing ହେଇସାରିଲା ପରେ ତା'ର ପ୍ରାଇସ୍ ଆସିଛି ଏଠି 38 ରୁପିଜ୍। ତ ଏଇଟା ସାର୍ କେମିତି ହେଉଛି? ଏଇ ଜିନିଷଟା ମୋ ସହିତ ଆର ନେକ୍ସଟ ଟାଇମ୍ ବି ହେଇଥିଲା। ସେଇ ଟାଇମ୍ରେ ମୋ ପାଖରେ ବିଲ୍ଟା ନଥିଲା, କାହିଁକିନା ମୁଁ ହଜେଇ ଦେଇଥିଲି। ମୁଁ ସେଇ କିଛି କମ୍ପ୍ଲେନ୍ କରିପାରିନଥିଲି। ଆଜି ବି ଆସିଲି ଦେଖିବା ପାଇଁ, କିନ୍ତୁ ସେଇ ଜିନିଷଟା ହିଁ ଆଜି ବି ନେକ୍ସଟ ଟାଇମ୍ ବି ମୋ ସହିତ ସେଇ ଜିନିଷଟା ହିଁ ହେଲା। ତ ମୁଁ ଚାହୁଁଛି ଯେ ରିଲାଏନ୍ସ ଫ୍ରେଶ୍ ଏତେ ବଡ଼ କମ୍ପାନୀ, ଆମେ ଆସୁଛୁ ଏତେ ଭରସା ନେଇକି, ତ ଏସବୁ ଜିନିଷ ହେଉଛି ମୋ ସହିତ। ଆଜି ମୋ ସହିତ ହେଲା ମାନେ 10ଟା ଲୋକ ସହିତ ବି ହେଉଥିବ। ବହୁତ ଗରିବ ଦୁଃଖୀ ବି ଆସୁଛନ୍ତି ଏଠିକୁ ସପିଂ କରିବା ପାଇଁ। ତ ମୁଁ ଚାହୁଁଛି ଏହାର ବିଧିବଦ୍ଧ ଭାବରେ ତର୍ଜମା ହେଉ ଆଉ ଜଣାପଡ଼ୁ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ।
ବଡ଼ ବଡ଼ ଅକ୍ଷରରେ ଡିସକାଉଣ୍ଟ ଅଫର ଲେଖି ଗ୍ରାହକଙ୍କୁ ଆକୃଷ୍ଟ କରିବା ବେଳେ ବିଲ୍ରେ ଭୁଲ ଅର୍ଥ ଯୋଡ଼ି ଲୁଟୁଛନ୍ତି ଗ୍ରାହକଙ୍କୁ। ଗ୍ରାହକ ସାଧାରଣ ଜିନିଷ ସହିତ ଅଫର ଜିନିଷ କିଣି ଟଙ୍କା ଦେବା ବେଳେ ସପିଂ ମଲ୍ରେ ମୋଟା ଅଙ୍କର ମୂଲ୍ୟ ଯୋଡ଼ି ଲୋକଙ୍କୁ ଦିନ ଦ୍ୱିପ୍ରହରେ ଦେଖାଉଛନ୍ତି ହାରିକିନ୍, ଯାହାକୁ ସାଧାରଣ ଲୋକେ ଟଙ୍କା ଦେଇ ଘରକୁ ଆଣିବା ପରେ ଧ୍ୟାନ ଦେଇନଥାନ୍ତି ଏବଂ ମହା ଠକାମିର ଶିକାର ହୋଇଥାନ୍ତି। ତେବେ ମ୍ୟାନେଜର ମନୋରଞ୍ଜନ ନାୟକ ନିଜର ଭୁଲ ସ୍ୱୀକାର କରିବା ସହିତ 200 ଟଙ୍କା ଫାଇନ୍ ସୂତ୍ରରେ ଗୁଲସନକୁ ଦେଉଥିବା ବେଳେ ଗୁଲସନ ତାହା ନେବାକୁ ମନା କରିଦେଇଥିଲେ। ଏନେଇ ଗ୍ରାହକ ଆଗାମୀ ଦିନରେ ଏ ଘଟଣା ଥାନାକୁ ଯିବା ସହିତ ଗ୍ରାହକ କୋର୍ଟରେ ମାମଲା ରୁଜୁ କରାଯିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି।
ଆଉ ଯେଉଁ ନେଟୱାର୍କ ଭୁଲ ହେଇଛି, ବିଲ୍ଟା ଭୁଲ ହେଇଛି, ନେଟୱାର୍କ ଯୋଗୁଁ ଭୁଲ ହେଇଛି। ଆଜ୍ ପର୍ କମ୍ପାନୀ ପଲିସି ହିସାବରେ ଆମେ କଷ୍ଟମର ସାଥିରେ କମ୍ପନସେଟ୍ କରିବୁ। ଯଦି ଗୋଟେ ପ୍ରଡ଼କ୍ଟରେ ଭୁଲ ହୁଏ, ବିଲିଂରେ ଭୁଲ ହୁଏ, ଆମେ କମ୍ପାନୀ ତରଫରୁ କଷ୍ଟମରକୁ 100 ଟଙ୍କା ଆମେ ଫାଇନ୍ ଦେବୁ। ଆଉ ତାପରେ ଯେତିକି ଯେଉଁ ଆମାଉଣ୍ଟ ଭୁଲ ହେଇଥିବ, କମ୍ପାନୀକୁ ରିଫଣ୍ଡ, କଷ୍ଟମରକୁ ରିଫଣ୍ଡ କରିବୁ।
ଏହି ଅଭିଯୋଗ ସେ କହୁଛନ୍ତି, ସେ ପୂର୍ବଥର ବି ଏମିତି ସେମିତି ଅଭିଯୋଗ ଆଣିଥିଲେ।
ସେଗୁଡ଼ା ମୋ କାନକୁ ଆସିନି। ମୋ କାନକୁ ଯେଉଁମାନେ ଆସିଲେ, ଏମିତି ବି ଆମେ ଦେଖିଛୁ ବିଲ୍ ଆମର ଭୁଲ ହେଇଛି, କଷ୍ଟମର ଘରକୁ ଯାଇକି ଆମେ କମ୍ପନସେଟ୍ କରିକି ଆସିବୁ। କିନ୍ତୁ ଦେଖନ୍ତୁ, କମ୍ପାନୀ ଯଦି ନେଟୱାର୍କ ଅନୁଯାୟୀ କିଛିଟା ଭୁଲ ହୁଏ, ସେଥିପାଇଁ ଆମେ ଆମର କଷ୍ଟମର ସର୍ଭିସ୍ ଫାଷ୍ଟ, ଆମେ କଷ୍ଟମରକୁ ପ୍ରଥମେ ପ୍ରାୟୋରିଟି ଦେବୁ।
ଧର ଜଣେ 2000 ଟଙ୍କାର ଜିନିଷ ନେଲା, କିନ୍ତୁ 8 ଟଙ୍କା, ତାର 8 ଟଙ୍କା 10 ଟଙ୍କା ଭୁଲ ଭାଲ ହେଇଛି, ତ ସିଏ 8 ଟଙ୍କା ପାଇଁ କମ୍ପ୍ଲେନ୍ କରିବା ପାଇଁ ଆସିବ କି ଆଉ?
ସାର୍ ଦେଖନ୍ତୁ, ଯେଉଁଗୁଡ଼ାକ ଆମ ନଜରରେ ଆସିଛି, ଆମେ ଇଭିନ୍ ବି ଉଦଳା ମୋ କଷ୍ଟମର ଗୋଟେ ପ୍ରୋବ୍ଲେମ୍ କଷ୍ଟମର ଥିଲା, କଷ୍ଟମର ଫୋନ୍ କଲେ, ମୁଁ ତାଙ୍କ ଉଦଳା ଯାଇକି ତାଙ୍କୁ ନେଗୋସିଏଟ୍ କରିକି ଆଇଲି। ତାଙ୍କୁ ସେ ଫାଇନ୍ଟା ଦେଇଲି, କଷ୍ଟମର ପାଇଁ ସ୍ପେଶାଲ ଗୋଟେ ଗିଫ୍ଟ ନେଲି, 100 ଟଙ୍କା ଫାଇନ୍ ଦେଲି। ତାପରେ ହେଉଛି ତାଙ୍କର ଯେଉଁ ରେଷ୍ଟ ଅଫ୍ ଆମାଉଣ୍ଟ ଯେଉଁ 2 ଟଙ୍କା ଥିଲା, 2 ଟଙ୍କା ବି ତାଙ୍କୁ ଫେରିକି ଆସିଲି।
ସାର୍, ନଜର ଯୋଉଟା କଲେ ଯେ ଆପଣ ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ଅନଲାଇନ୍ ସେଟା ବି ଆସୁଛି, ଯୋଉ କମ୍ପାନୀ ପର୍ଯ୍ୟନ୍ତ ଯାଉଛି, ଯୋଉ ହେଡ୍ ଅଫିସ୍ ପର୍ଯ୍ୟନ୍ତ ଯାଉଛି। ତ ସେମାନେ କଣ ଜାଣିପାରୁନାହାନ୍ତି ଏମିତି ଜିନିଷଟା ହଉଛି ବୋଲି ବାରମ୍ବାର ବୋଲି?
ସାର୍, ସମସ୍ତ ମାନେ ସାର୍, ମୋ ପାଖରେ 40,000 SKU ଅଛି। ଯେତେବେଳେ ବ୍ୟାଚ୍ ରନ୍ ହୁଏ, ତ ବାଇ ମିଷ୍ଟେକାଲି କେଉଁ କେଉଁ ସିଷ୍ଟମ୍ କେଉଁଗୁଡ଼ା ନିଏ, କେଉଁଗୁଡ଼ାକ ନେଇପାରେନି, ସେଗୁଡ଼ାକ ଆମେ ଇମିଡ଼ିଏଟ୍ ଚେକ୍ କଲା ପରେ ଆମେ କ୍ୟାଟେଗୋରୀ ଆଉ ହେଡ୍ ଅଫିସ୍ ଯୋଡ଼ି କରେକ୍ଟ କରିଦେଉ। ତ ବର୍ତ୍ତମାନ ସୁଦ୍ଧା ସାର୍, ଟାଟା ଲୋନ୍ ଯେତିକି ଏପଟେ ଆସିନି, ସାର୍ଙ୍କର ପ୍ରଥମ ହେଲା। ତ ଇମିଡ଼ିଏଟ୍ ଆମେ କାଟେଗୋରୀକୁ କହିକିରି ତାକୁ ଏକ ମେଲ୍ କରିବୁ, ସେଗୁଡ଼ା ଇମିଡ଼ିଏଟ୍ କରେକ୍ସନ୍ ହେଇଯିବ।
ତାହେଲେ ଆଜିକା ଦିନେ ଯେତେ ଜଣ ନେଇଛନ୍ତି, ସେତିକି ସେମାନେ ସଫା ହେଇଛନ୍ତି ବୋଧେ?
ନା, ସବୁ ଇଏ ନୁହେଁ, ଗୋଟେ ପର୍ସେଣ୍ଟ ପ୍ରୋବ୍ଲେମ୍ ହେଇଛି, ଯେଉଁ ଗୋଟେ ପର୍ସେଣ୍ଟ ନେଟୱାର୍କ ବାହାରେ ଅଛି, ସେଗୁଡ଼ା କମ୍ପ୍ଲେନ୍ ହେଇଛି। ସେ IT ଆସିଲେ ତା ନେଟୱାର୍କଟାକୁ କ୍ଲିୟର କରିବ।
ଏହା ଯେ କେବଳ ଗୋଟିଏ ଜିନିଷର ବିଷୟବସ୍ତୁ ତାହା ନୁହେଁ। ହୁଏତ ଏଭଳି ଅନେକ ସମୟରେ ଅନେକ ଜିନିଷର ଦାମରେ ବଡ଼ ବଡ଼ ଅଫରର ଲୋଭ ଦେଖାଇ ଅନେକ ଗ୍ରାହକଙ୍କୁ ହରିଲୁଟ୍ କରୁଛି ରିଲାଏନ୍ସ ସ୍ମାର୍ଟ ସପିଂ ମଲ୍। ଏହା ଯେ କେବଳ ବାରିପଦାରେ ସୀମିତ ତାହା ନୁହେଁ। ଦୁର୍ନୀତିର ଚେର ବିଭିନ୍ନ ଜିଲ୍ଲା ସହିତ ରାଜ୍ୟ ଓ ଦେଶର ବିଭିନ୍ନ ସହରରେ ହେଉଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।